ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର। ଶିବ ସଙ୍ଗୀତା ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଭଜା ଭାଜିବା, ଶିମ ଆଳୁ ଭଜା ଆଉ ମାଟି ଆଳୁ ଭଜା। ଦେଖନ୍ତୁ, ନାଲି ମାଟି ଆଳୁ ଭଜା ଆମ ବୋଉ କାଟି ଦେଇଛନ୍ତି। ନାଲି ମାଟି ଆଳୁ ଭଜା ଭାଜିବା। ଆପଣମାନଙ୍କୁ ମୁଁ ଦେଖେଇବି ନାଲି ମାଟି ଆଳୁ କେମିତିକା ଆଉ ନାଲି ମାଟି ଆଳୁ କେମିତି ଭଜା ହୁଏ। ତାପରେ ମାଟି ଆଳୁ ପକାଇଦେବା, ନାଲି ମାଟି ଆଳୁ। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗୋଳେଇ ଦେବା। ତାପରେ ଆମେ ଘୋଡ଼େଇ ଦେବା। ଛାଡ଼ିଦେବା ସିଝିବା ପାଇଁ। ମାନେ ମାଟି ଆଳୁ ଭଜା ଗୋଳେଇକି ବାହାରି କରିଦେବା। ହେଇଗଲାଣି। ସିଝିଗଲାଣି। ଏବେ ଆମେ ତାକୁ ଥାଳିକି ବାହାରି କରିଦେବା। ଦେଖନ୍ତୁ ସାଙ୍ଗମାନେ, କେମିତି ଆନ୍ଦି କରିଛି, ଅନ୍ଧାର ଆନ୍ଦି। ସିନି ଆମର ଜାଳ ସବୁ ଏଇ ଚୁଲି ପାଖକୁ ପଳେଇ ଯାଇଛି, ଜଳା ହେବ। ସାଙ୍ଗମାନେ, ମାଟି ଆଳୁକୁ ବାହାର କରିଦେଲି। ଜିରା ଟିକେ ନେଇଯିବା, ପିଆଜ ନେଇଯିବା, ଆଳୁ ଢାଳିଦେବା। ଦେଖନ୍ତୁ, ସବୁ ମାଟି ଆଳୁ ଭଜା ହେଇଗଲାଣି। ଆଳୁ ପକେଇବେନି, ଖାଲି ମାଟି ଆଳୁ ଭାଜିବେ। ଜିରା ଲଙ୍କା ଗୁଣ୍ଡ ଦେଇ ଓହ୍ଲେଇବା। ସାଙ୍ଗମାନେ, ମାଟି ଆଳୁ ଭଜା ହେଇଗଲା। ଦେଖନ୍ତୁ, ଶିମ ଆଳୁ ଭାଜିଦେଲି ଆଉ ମାଟି ଆଳୁ ଭଜା, ଶିମ ଆଳୁ ଭଜା, ମାଟି ଆଳୁ ଭଜା ବାପାଙ୍କୁ ଦେଇଦେଇଛି ଖାଇବା ପାଇଁ। ବାପା ଖାଅ ପଖାଳ, ମାଟି ଆଳୁ ଭଜା, ଶିମ ଆଳୁ ଭଜା। ବୋଉ ଶାଗ ବାଛୁଛନ୍ତି, ନେଉଟିଆ ଶାଗ ବାଛୁଛନ୍ତି। ନେଉଟିଆ ଶାଗ ବାଛି ସାରିଲା ପରେ ଭଜା ହେବ। ହେଇଯାଇଛି, ଧୋଇକି କଢ଼େଇ ବସେଇ ଦେଇଛି। ଏବେ ଆମେ ଶାଗକୁ ଟିକେ ସିଝେଇ ଦେବା। ଟିକେ ବାମ୍ଫ ଦେଇ ଦେଇକି ବାହାର କରିଦେବା। କ'ଣ ଅଳ୍ପ ଟିକେ ଜିରା ନେଇଯିବେ। ଶାଗ ସାଙ୍ଗେ ସାଙ୍ଗେ ଘୋରେଇ ଦେବେ, ନହେଲେ ତା ବାସ୍ନା ଉଡ଼ିଯିବ। ଶାଗ ପକେଇ ଦେଇକି ଯେଉଁ ଶାଗ ବି ଭାଜନ୍ତୁ। ଇଏ ହେଲା ନେଉଟିଆ ଶାଗ। ଅଳ୍ପ ଟିକେ ଚିନି ପକେଇବେ, ଖତରା ଲାଗିବ ବୋଲିକି। ନେଉଟିଆ ଶାଗ ଖତରା ଲାଗେ। ଚିନି ପକେଇ ଟିକେ ଗୋଳେଇ ଦେବେ। ଶାଗ ଭଜା ହେଇଗଲେ ଆମେ ଯାଇ ଖାଇବା। ଗରମ ଗରମ ଶାଗ ଭଜା, ପଖାଳ ଭାତ। ବାଜିଗଲାଣି 9:30। ଚାଲନ୍ତୁ, ଆମେ ଏବେ ଯିବା ଖାଇବା। ସାଙ୍ଗମାନେ ଦେଖନ୍ତୁ, ପଖାଳ, ଇଏ ହେଲା ମାଟି ଆଳୁ ଭଜା, ଇଏ ହେଲା ଶାଗ ଭଜା, ଇଏ ହେଲା ଶିମ ଭଜା, ଇଏ ହେଲା କଞ୍ଚା ଲଙ୍କା, ଲୁଣ। ଚାଲ ଏବେ ଆମେ ଖାଇବା। ପଖାଳ ସାଙ୍ଗକୁ ଶାଗ ଭଜା ସମସ୍ତଙ୍କର ପ୍ରିୟ, ମୋର ବି ପ୍ରିୟ।
ଦେଖନ୍ତୁ, କଞ୍ଚା ଲଙ୍କା ଲୁଣଟା ନେବେ ଶାଗ ଭଜା ସହିତ।
ବହୁତ ଭଲ ଟେଷ୍ଟ ଆସୁଛି ଶାଗ ଭଜା। ଦେଖନ୍ତୁ ସାଙ୍ଗମାନେ, ଏଇ ମାଟି ଆଳୁ ଭଜା ଏତେ ବଢ଼ିଆ ଲାଗୁଛି ଆଉ କହିପାରିବନି। ଚାଲନ୍ତୁ ଖାଇଦେଇକି ରୋଷେଇ କରିବା।
ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ କହିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଭୁଲିବେନି। ମୁଁ ଏଇଠୁ ରହୁଛି, ଆପଣମାନଙ୍କୁ ମୋର ନମସ୍କାର।